ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ଯୁକ୍ତଦୁଇ କଳା ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ। ମାଲକାନଗିରି ଜିଲ୍ଲାସ୍ଥିତ ପଡ଼ିଆ ବ୍ଲକର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ଯୁକ୍ତଦୁଇ କଳା ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 50%ରୁ କମ୍ ଷ୍ଟାଫ୍କୁ ନେଇ କୋଭିଡ ନିୟମର କଡ଼ାକଡ଼ି ପାଳନ କରି ଆଡମିସନ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଶ୍ରୀ ମହାପାତ୍ରଙ୍କ କହିବା ଅନୁସାରେ ପଡ଼ିଆ କଲେଜରେ 320ଟି ସିଟ୍ ଅଛି। ବର୍ତ୍ତମାନ ସୁଦ୍ଧା ଏହି ସିଟ୍ ମଧ୍ୟରୁ 2 ଦିନ ଭିତରେ 82 ଜଣଙ୍କ ନାମ ପଞ୍ଜୀକରଣ କରିବା ସହିତ ବର୍ତ୍ତମାନ ସୁଦ୍ଧା ଆଡମିସନ ପ୍ରକ୍ରିୟା ଚାଲୁ ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମୁହଁରେ ମାସ୍କ ଓ ସାମାଜିକ ଦୂରତାକୁ ମାନିବା ସହିତ ସାନିଟାଇଜର ମଧ୍ୟ ଉପଯୋଗ କରିବାର ଦେଖିବାକୁ ମିଳିଛି। ପଡ଼ିଆ ବ୍ଲକରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।